ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଯିଏ ସେଇ ଗୀତଟିକୁ ତିଆରି କରିଥିଲେ ସେଭଳି କଣ୍ଠଶିଳ୍ପୀକୁ ନେଇ, ତାହେଲେ ସିଏ କପିରାଇଟଟା ମାଗନ୍ତୁ। ମ୍ୟୁଜିକ୍ କଥା ଯେତେବେଳେ ଉଠିଲାଣି, ମୁଁ ଦୀପକ କୁମାରକୁ ଧନ୍ୟବାଦ ଦେବି, ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଏବଂ କଥା ହେଉଛି କି ଜୁନ୍ ମାସ ଆସିଲେ ଆମ ସମସ୍ତଙ୍କ ମନ ଉତ୍ସବ ମୁଖର ହେଇଯାଏ, କାରଣ ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା, ଜୁନ୍ ମାସରେ ମୋ ମା ପୃଥିବୀର ରଜସ୍ୱଳାର ଦିବସ ରଜ, ତାପରେ ପରେ ରଥଯାତ୍ରା। ଅପେକ୍ଷା ଥାଏ ଗୋଟେ ପରେ ଗୋଟେ ପର୍ବକୁ। ସ୍କୁଲରେ ପଢ଼ୁଥିଲା ବେଳେ ମନ ଖରାପ ହେଇଯାଏ, କାରଣ ରଜ ପରେ ପରେ ସ୍କୁଲ ଛୁଟି ଖୋଲିଯିବ ଏବଂ ସ୍କୁଲକୁ ଯିବାକୁ ପଡ଼ିବ, ପୁଣି ସେଇ ଯେଉଁ ରିଲାକ୍ସେସନ୍। କିନ୍ତୁ ଏଇ ଭିତରେ ରଥଯାତ୍ରାର ସମୟ ଯେତେବେଳେ ଆସେ, ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମ ଭଲ ପାଇବା ବହୁତ ବଢ଼ିଯାଏ। ଆଉ ସେଇ ତ ହଟିଆ ନଟିଆ ଠାକୁର, ଯିଏକି କାଳିଆ ଆମର ମନର କଥା ବୁଝିପାରେ, ମନର କଥାକୁ ବେଦନାକୁ ବୁଝେ ଏବଂ ପ୍ରତିବେଳେ ମାଗୁଥିବା କଥାକୁ ସେ ଦେଇଦିଏ। ଏବଂ ଆମେ ପୃଥିବୀର ସବୁ ଦେବାଦେବୀଙ୍କ ପାଖରେ ଦୁଇ ହାତ ଯୋଡ଼ୁ, କିନ୍ତୁ ଆମ କାଳିଆଙ୍କ ପାଖରେ ଆମେ ଦୁଇ ହାତ ଟେକୁ, କାରଣ ଆମେ ଦୁଇ ହାତ ଟେକିକି ସେ କାଳିଆଙ୍କ ପାଖରେ ସବୁବେଳେ କିଛି ନା କିଛି ମାଗିଥାଉ ଏବଂ ମାଗିବା ଜିନିଷ ଆମ ପ୍ରଭୁ ଜଗନ୍ନାଥ ଦେଇଥାନ୍ତି। ଏବଂ ଏବେ ଯେଉଁ ଭଜନର କଥା ହେଇଛି, ଅନେକ ନୂଆ ଲେଖକ ବା ଲେଖିକାମାନେ ନୂଆ ଭଜନ ଲେଖୁଛନ୍ତି, ନୂଆ ଗୀତି କବିତା ଲେଖୁଛନ୍ତି, ଆଧୁନିକ ଗୀତ ଗୁଡ଼ିକ ଲେଖୁଛନ୍ତି। ଭଜନରେ ଭାବ କମିଯାଉଛି ବୋଲି କିଛି ପୁରୁଖା ଲେଖକମାନେ କୁହନ୍ତି, ହୁଏତ ହେଇପାରେ, ବେଳେବେଳେ ତାହା ସଠିକ୍ ଆଉ ବେଳେବେଳେ ତାହା ଭୁଲ ମଧ୍ୟ। କାରଣ ଭାବକୁ ସବୁ ନିକଟତର ଥାଏ। ଆମେ କହୁଥିବା କଥାଟି ବା ଲେଖୁଥିବା କଥାଟି ସେତେବେଳର ସେଇ ସିଚୁଏସନ୍କୁ ନେଇ ସେ ଭାବଟିକୁ ପରିଲକ୍ଷିତ କରିଥାଏ ଏବଂ ତାକୁ ଆମେ ଯେତେବେଳେ ଭିଜୁଆଲ୍ ମାଧ୍ୟମରେ ଦେଖୁ, ଯାହା ଆଜି ବାବୁ ବାବୁ ଡିରେକ୍ଟର କରିଛନ୍ତି, ତାକୁ ଯେତେ ସୁନ୍ଦର ଭାବରେ ଭିଜୁଆଲି ଡିରେକ୍ଟ କରିଛନ୍ତି, ସୁନୀଲ କୁମାରଙ୍କ ଅଭିନୟରେ ଗୀତଟିକୁ ଜଷ୍ଟିଫାଏ କରିଛନ୍ତି, ବାସୁଦେବଙ୍କ ଲେଖାକୁ ଖୁବ୍ ସୁନ୍ଦର ଭାବରେ ଜଷ୍ଟିଫାଏ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଭଜନ ଲେଖା ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ବି ହେଉଛି, ଅନେକ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଖରାପ ଲାଗିପାରେ, ଯେତେବେଳେ ଯେଉଁ ସିଙ୍ଗରଙ୍କର ଗୋଟିଏ ଷ୍ଟାଇଲ୍ ଭାଇରାଲ୍ ହେଉଛି, ଆପଣ କେବଳ ଗୀତ ଗୁଡ଼ିକ କରୁଛନ୍ତି ସେଇ ସିଙ୍ଗରକୁ ନେଇକି ସେମ୍ ଷ୍ଟାଇଲ୍ର ଗୀତ ଗୁଡ଼ିକ, ଆଜ୍ଞା କର୍ଣ୍ଣ କଟୁ ହେଉଛି ଆଜ୍ଞା ଏକା ଷ୍ଟାଇଲ୍ର ଶୁଣିଲା ବେଳକୁ। ଯେତେ ସଙ୍ଗୀତ ନିର୍ଦ୍ଦେଶକମାନେ ମୋତେ ଖରାପ ଭାବି ପାରନ୍ତି, ଆମେ ଯଦି ଦେଖିବା ଯେକୌଣସି, ମୁଁ କୌଣସି ସିଙ୍ଗରଙ୍କର ନାଁ ନେଉନି, ଗୋଟେ ସିଙ୍ଗର ଯଦି ଭାଇରାଲ୍ ହେଉଛନ୍ତି, ତାଙ୍କର ଯଦି ସୋସିଆଲ ପ୍ଲାଟଫର୍ମରେ ଭ୍ୟୁଜ୍ ବଢ଼ୁଛି, ତାହେଲେ ତାଙ୍କ ପରବର୍ତ୍ତୀ ଗୀତ ଶୁଣିବେ ସେମ୍ ଷ୍ଟାଇଲ୍, ତା ପରବର୍ତ୍ତୀ ଗୀତ ଶୁଣିବେ ସେମ୍ ଷ୍ଟାଇଲ୍। କେବଳ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ବଦଳୁଛି, ଲେଖା ବଦଳୁଛି, ନହେଲେ ମ୍ୟୁଜିକ୍ କମ୍ପୋଜିସନ୍ ଷ୍ଟାଇଲ୍ ସେମ୍ ରହୁଛି। ଏବଂ ମୁଁ ଏଇଠି ଅନୁରୋଧ କରିବି, ଯଦି ଏଇଭଳି ହେଉଛି, ପ୍ରଥମ ସଙ୍ଗୀତ ନିର୍ଦ୍ଦେଶକ ଯିଏ ସେଇ ଗୀତଟିକୁ ତିଆରି କରିଥିଲେ ସେଭଳି କଣ୍ଠଶିଳ୍ପୀକୁ ନେଇ, ତାହେଲେ ସିଏ କପିରାଇଟଟା ମାଗନ୍ତୁ ଆଜ୍ଞା, ସେମ୍ ଷ୍ଟାଇଲ୍ର ଆଉ ଗାଇପାରିବେନି ବୋଲି। ଏବଂ କଣ୍ଠଶିଳ୍ପୀମାନେ ସବୁ ପ୍ରକାର ଗୀତ ଗାଇବା ପାଇଁ ଚାହୁଁଛନ୍ତି ଆଜ୍ଞା, ମାର୍କେଟକୁ ଆସିଛନ୍ତି ସେମାନେ ସେଇଥିପାଇଁ। ତାଙ୍କୁ ବି ଆପଣ ଗୋଟିଏ ଷ୍ଟାଇଲ୍ର ଗାଇବା ଦେଇ ଦେଇକି ତାଙ୍କ ଷ୍ଟାଇଲ୍ଟାକୁ ବି ବର୍ବାଦ କରିଦେଉଛନ୍ତି, ସିଏ ଆଉ ଅନ୍ୟ କିଛି ଗାଇଲା ବେଳକୁ ଗାଇ ପାରୁନାହାନ୍ତି। ତେଣୁ ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଏକ୍ସପେରିମେଣ୍ଟ ହଉ, ନୂଆ ଜିନିଷ ଆସୁ, ନୂଆ ମ୍ୟୁଜିକ୍ ଆସୁ, ଶ୍ରୋତାମାନଙ୍କୁ ଦର୍ଶକମାନଙ୍କୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଏବଂ ପ୍ରତିଟି ଗୀତ ହଜାରେ ବର୍ଷ ପର୍ଯ୍ୟନ୍ତ ନ ହଉ ପଛେ, କିନ୍ତୁ ଅତି କମ୍ରେ 10 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ଓଠରେ ରହୁ। ଏବେ ବି ଆମେ ଯଦି ଦେଖାଯାଏ, ଜଗନ୍ନାଥଙ୍କ ଭଜନ କଥା କହିଲେ, ଆଜକୁ 20 ବର୍ଷ ତଳେ ମହମ୍ମଦ ଅଜିଜ, ମୁନା ଅଜିଜ ଗାଇଥିବା ଗୀତ, ସୋନୁ ନିଗମ ଗୀତ ଗାଇଥିବା ଗୀତ ଏବେ ବି ଆମେ ଗୁଣଗୁଣଉଛନ୍ତି। ଏକୁଟିଆରେ ଆମେ ବି ଭାବଭକ୍ତିରେ ଜଗନ୍ନାଥଙ୍କୁ ଆରାଧନା କଲାବେଳେ ଆମେ ସେଇ ଗୀତ ଗୁଡ଼ିକୁ ଭଜୁଛନ୍ତି। କିନ୍ତୁ ୟା ଭିତରେ ବହୁତ ସଂଖ୍ୟା ବଢ଼ିଛି, ବହୁତ ସଂଖ୍ୟା ବଢ଼ିଛି, କିନ୍ତୁ ମନେ ରହୁନି। ତେଣୁ ମନେ ରହିଲା ଭଳି ଗୀତ ଆସୁ, ଏତିକି ଅନୁରୋଧ ରହିବ। ଆଉ ମୁଁ ଭାବୁଛି ଏଇଟା ହିଁ ଗୋଟେ ବଡ଼ ଚର୍ଚ୍ଚା ହେବା ଦରକାର ମଧ୍ୟ ୟା ଉପରେ।
କିଛିଟା ରହିଯାଉଛି କି ଯୋଉ ସିଏ ଯୋଉ ଗ୍ରୁପିଜିମ୍ ରହୁଛି, ପାର୍ସିଆଲିଟି, ସେମିତି କିଛି ରହିଯାଉଛି କି ମ୍ୟୁଜିକ୍ ଆସିପାରୁନି ଭଲ, ମାନେ ମନେ ରହିଲା ଭଳିଆ ବା 10
ନା, ମୁଁ ସେ କଥାରେ ଏକମତ ନୁହେଁ। ଗ୍ରୁପିଜିମ୍ ବା ଯେକୌଣସି କଳାକାରଟିଏ ଆସେ, ସେ କାମ ପାଇବା ପାଇଁ ଆସିଥାଏ ଏବଂ କାମ ପାଇଲା ବେଳେ ବେଳେବେଳେ ଗ୍ରୁପ୍ ହେଇଯାଏ। ଏବଂ ଯେତେବେଳେ କାମ କରିବା ପାଇଁ ଏକାଠି ପାଞ୍ଚ ମନ ମିଶନ୍ତି, ତାହେଲେ ଭଲ କାମ ହୁଏ। ଯଦି ଆମେ ଦେଖିବା, ବଲିଉଡ଼କୁ ମଧ୍ୟ ଦେଖିବା, ବିଗତ ଦିନରେ ଅନେକ ସଙ୍ଗୀତ ନିର୍ଦ୍ଦେଶକମାନେ ଦୁଇ ଭାଇ ମିଶିକି ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି। ଅନେକ ସଙ୍ଗୀତ ଶୈଳୀ ଗୁଡ଼ିକ ତିଆରି ହେଇଛି ବା ଲିରିସିଷ୍ଟ ମାନେ ସେମାନଙ୍କର ଧରାବନ୍ଧା ଥାନ୍ତି, ସେଥିରେ କିଛି ନାହିଁ, ଗ୍ରୁପିଜିମ୍ର କଥା ନଥାଏ। ସେଠି ଗୋଟେ କନେକ୍ସନ୍ସ ମିଶିପାରେ। ଯେମିତି ଗୋଟେ ଘର ଭିତରେ ପତି ପତ୍ନୀର କଥା, ପତ୍ନୀର ଆଖି ଦେଖିକି ପତି ବୁଝିପାରେ ଯେ ଏବେ ପତ୍ନୀ କ'ଣ କହିବାକୁ ଚାହୁଁଛନ୍ତି, କେବଳ ଆଖିରେ ଆଖିରେ। ତେଣୁ ସେଠି ଗ୍ରୁପିଜିମ୍ କଥା ନାହିଁ। କଥା ହେଉଛି ଆଜିକୁ ଯେଉଁ ଜେନେରେସନ୍, ମାନେ ଯେଉଁ ଜେନଜିର ଜେନେରେସନ୍ସ ଆସିଛନ୍ତି, ମିଲେନିୟରଙ୍କ କଥା ଛାଡ଼ି ଦିଅନ୍ତୁ, ଜେନଜି ଜେନେରେସନ୍ସ ଆସିଛନ୍ତି। ଜେନଜି ଜେନେରେସନ୍ସ ମ୍ୟାକ୍ସିମମ୍ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ଘର ଭିତରେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଯଦ୍ୱାରା କି ତାଙ୍କ ପାଖରେ ଶବ୍ଦ ସେତେ ଆସିପାରୁନାହିଁ। ଯେତେବେଳେ ସେମାନେ ଗୀତିକାର ହେଉଛନ୍ତି ବା ଗୀତଟିଏ ଲେଖୁଛନ୍ତି ବା ସଙ୍ଗୀତ ନିର୍ଦ୍ଦେଶକମାନେ ଗୀତ ଲେଖିବା ପାଇଁ ଅନୁରୋଧ କରୁଛନ୍ତି, ସୋ ସେ ଶବ୍ଦ ଗୁଡ଼ିକ ତାଙ୍କ ପାଖରେ ଆସିପାରୁନାହିଁ। ଯେଉଁ ମିଲେନିୟର ମାନେ ଅଛନ୍ତି, ମାନେ ଯେଉଁମାନେ 80s burn, 90s burn, ସେମାନଙ୍କ ପାଖରେ କ'ଣ, ସେତେବେଳେ ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ ଏବଂ ତା ପୂର୍ବରୁ ଯେଉଁମାନେ, ସେତେବେଳେ ତ କେବଳ ଓଡ଼ିଆ ମିଡ଼ିୟମ ଥିଲା। ତେଣୁ ତାଙ୍କ ପାଖରେ ଶବ୍ଦର ସେତିକି ଗନ୍ତାଘର ଥିଲା, ଶବ୍ଦର କଥା ଥିଲା, ଯେଉଁଠିକି ସେମାନେ ଶବ୍ଦ ଜାଗାରେ ଆଉ ଗୋଟେ ନୂଆ ଶବ୍ଦ ରଖିପାରୁଥିଲେ ଏବଂ ଯେଉଁ ଶବ୍ଦ ଗୁଡ଼ିକୁ ଆମକୁ ଭଲ ଲାଗୁଥିଲା ଏବଂ ଆମ ପାଟିରେ ଥିବା ଶବ୍ଦ ଗୁଡ଼ିକ ଭଳି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କନଫ୍ୟୁଜନ୍, ଜେନଜି, ମିଲେନିୟର ଏବଂ ଆଲଫା, ଏଇ ଯେଉଁ ତିନିଟି କ୍ୟାଟେଗୋରୀ ବର୍ତ୍ତମାନ ଅଛନ୍ତି, ଏ ତିନିଟି କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ବା ଏଇ ଜେନେରେସନର ଛୁଆମାନଙ୍କ ପାଖରେ ଶବ୍ଦର ଅଭାବ ଥିବା ଫଳରେ ବେଳେବେଳେ ହିନ୍ଦୀ ଶବ୍ଦ ପଶୁଛି, ଭାବଭକ୍ତି ଭିତରେ ଇଂରାଜୀ ଶବ୍ଦ ଧସେଇ ପଶିଯାଉଛି। ହୁଏ, ଆମେ ବି ବେଳେବେଳେ କଥା ହେଲା ବେଳେ କିଛି ଶବ୍ଦ ଗୁଡ଼ିକ ହିନ୍ଦୀ ଇଂରାଜୀ ହେଇ ବି ଯାଏ। ଯେହେତୁ ମୁଁ ଗୋଟେ ଉପସ୍ଥାପକ, ତେଣୁ ସେ ଜିନିଷଟି ହେଇଯାଏ। କିନ୍ତୁ ଜିନିଷଟି ଲିରିସିଷ୍ଟ ଯେତେବେଳେ ହୁଅନ୍ତି, ଯେଉଁ ଗୀତିକାର ଅଛନ୍ତି, ତାଙ୍କ କ୍ଷେତ୍ରରେ ଏଇଟା ନ ହଉ, ଏତିକି ଅନୁରୋଧ ରହିବ। ନୂଆ ପିଲାମାନେ ଭଲ ଲେଖୁଛନ୍ତି, କିନ୍ତୁ ଆଉ ଟିକେ ଭାବ ଦରକାର, ଭକ୍ତି ଦରକାର, ଶବ୍ଦ ଜ୍ଞାନ ଦରକାର। ଏତିକି ଟିକେ ଆମେ ବିଦ୍ୟାଳୟରେ ପଢ଼ିପାରିନଥିଲୁ, କିନ୍ତୁ ୟା ମାନେ ନୁହେଁ ଯେ ଆମେ ଶବ୍ଦ ପାଇପାରିବାନି। ଅନେକ ପୁରୁଖା ଲେଖକମାନେ ଅଛନ୍ତି। ଓଡ଼ିଆ ସାହିତ୍ୟ ବିଶ୍ୱରେ ଚର୍ଚ୍ଚିତ ଏବଂ ବିଶ୍ୱରେ ଅନେକ ଜଣ ସାହିତ୍ୟିକମାନେ ଅଛନ୍ତି, ଓଡ଼ିଆ ସାହିତ୍ୟିକ, ଯାହାଙ୍କ ଓଡ଼ିଆ ବହି ଆଜି ବିଶ୍ୱରେ ବିଭିନ୍ନ ଜାଗାରେ ବିଭିନ୍ନ ଓଡ଼ିଆ ପଢ଼ୁଛନ୍ତି। ଅନୁରୋଧ ରହିବ, ଯେଉଁ ଯୁବକ ଲେଖକମାନେ ଲେଖୁଛନ୍ତି, ଯେଉଁ ଗୀତି କବିତାମାନେ ସୃଷ୍ଟି କରୁଛନ୍ତି, ସେଗୁଡ଼ିକୁ ପଢ଼ନ୍ତୁ, ଓଡ଼ିଆ ସାହିତ୍ୟକୁ ପଢ଼ନ୍ତୁ, ଓଡ଼ିଆ ଇତିହାସକୁ ପଢ଼ନ୍ତୁ, ଓଡ଼ିଆ ପୁରାଣ ପୋଥି ଏସବୁକୁ ପଢ଼ନ୍ତୁ। ତାହେଲେ ଆପଣ ଆପେ ଆପେ ଶବ୍ଦ ପାଇଯିବେ। ଆଉ ସେ ଶବ୍ଦ ଗୁଡ଼ିକ ଦେଖିବେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଗୁଣଗୁଣଉଥିବେ। ଆଉ ସେତେବେଳେ ଏଇଭଳି ମୋ ପାଖରେ ଜଣେ ଛିଡ଼ା ହେଇଛନ୍ତି ଯେମିତି, ସେମିତି ଜଣେ ଆଉ ଜଣେ କାହାକୁ ପଚାରୁଥିବେ, ଆଜ୍ଞା, 20 ବର୍ଷ ତଳେ ଆପଣ ଏ ଶବ୍ଦ ଲେଖିଥିଲେ, ସେତେବେଳେ ସେ ଶବ୍ଦ ଆସିଥିଲା କେଉଁଠୁ? ଏତିକି ରହିବ ନିହାତି ଭାବରେ ବୋଲି ମୁଁ ଭାବୁଛି। ଆଉ ଯୁବ କଣ୍ଠଶିଳ୍ପୀ, ଯୁବ ଗୀତିକାର, ଯୁବ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୁରୁଜନକୁ ଆଜ୍ଞା ସେ ସମ୍ମାନଟି ଦେଉଥାନ୍ତୁ। ଗୁରୁଜନମାନେ ଯେଉଁ କଥାଟି କରୁଛନ୍ତି ଆଜ୍ଞା, ତାଙ୍କର ବାଟରେ ଯଦି ଆପଣ ଯିବେ ନା, ଆପଣ ବହୁ ଆଗକୁ ସିଡ଼ିରେ ଯାଇପାରିବେ। କାରଣ ଆମେ ବି ଯେତେବେଳେ ଯାଇପାରୁନାହୁଁ, ତାହେଲେ ଆଗରେ ଗୋଟେ କିଏ ଯଦି ହାତ ଧରିକି ଆମକୁ ଟାଣି ଦେଉଛି, ତାହେଲେ ଆମେ ଆଉ ଟିକେ ଷ୍ଟେପ୍ ଆଗକୁ ଯାଇପାରିବେ, ଗୋଟେ କିକ୍ ମିଳିପାରିବ ଆମକୁ। ତ ସେଇ ଜିନିଷଟିକୁ ଆପଣ ଲକ୍ଷ୍ୟ କରିବେ ବୋଲି ମୋର ବିଶ୍ୱାସ। Thank you very much.